ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ପୁରିଲା 16 ବର୍ଷ। ସେଦିନର ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ ଦୋହଲି ଯାଇଥିଲା ରାଜ୍ୟ ରାଜନୀତି। ସ୍ୱାମୀଜୀଙ୍କ ଅନୁଗତମାନେ ପାଇଲେ ଦଣ୍ଡ, କିନ୍ତୁ ପ୍ରକୃତ ଦୋଷୀ ପାଇଲେ ନାହିଁ ଦଣ୍ଡ। ସେତେବେଳର ବିଜେଡି ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଦବେଇ ଦେଇଥିଲେ। 16 ବର୍ଷ ତଳେ କନ୍ଧମାଳର ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ପୁରୁଣା ଫାଇଲ ଖୋଲିବାକୁ ମୋହନ ସରକାରଙ୍କ ଘୋଷଣା ଓ ବିଶ୍ୱ ହିନ୍ଦୁ ପରିଷଦ ସହ କନ୍ଧମାଳ ସାଂସଦଙ୍କ ସିବିଆଇ ତଦନ୍ତ ଦାବି ପୁଣି ବଢ଼ାଇଛି ସ୍ୱାମୀଜୀଙ୍କ ଅସଲ ହତ୍ୟାକାରୀଙ୍କୁ ଗିରଫର ଆଶା। ରାଜସ୍ୱ ମନ୍ତ୍ରୀ ମଧ୍ୟ ସଂକେତ ଦେଲେଣି, ସରକାର ପୁରୁଣା ତଥ୍ୟ ଉଖାରିବାକୁ ନିଶ୍ଚୟ ଚେଷ୍ଟା କରିବେ। ସେପଟେ କନ୍ଧମାଳବାସୀ ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଅବସରରେ ଫୁଲବାଣୀରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ୱାମୀଜୀଙ୍କ 16ତମ ଶ୍ରଦ୍ଧାଞ୍ଜଳି ସଭାରେ ସମାଜ ପ୍ରତି ତାଙ୍କର ଅବଦାନ ନେଇ ଯେତିକି ସ୍ମୃତିଚାରଣ କରାଯାଇଛି, ତାଠାରୁ ଅଧିକ କ୍ଷୋଭ ପ୍ରକାଶ ପାଇଛି ମାମଲାର ତଦନ୍ତରେ ଚରମ ଅବହେଳା ସାଙ୍ଗକୁ ଅସଲ ହତ୍ୟାକାରୀକୁ ଗିରଫ କରାନଯିବା ପ୍ରତିବାଦରେ। 2008 ମସିହାରେ ସ୍ୱାମୀଜୀଙ୍କୁ ହତ୍ୟା ଆଉ ତା ପରବର୍ତ୍ତୀ ଦଙ୍ଗାରେ ଅନେକ ଚର୍ଚ୍ଚ, ଦୋକାନ ଓ ଗୃହ ଭାଙ୍ଗିବା ସହ ନିରୀହ ଲୋକେ ମଧ୍ୟ ଏଥିରେ ନିଜର ଧନ ଜୀବନ ହରାଇଛନ୍ତି। ସ୍ୱାମୀଜୀଙ୍କ ହତ୍ୟା ପରେ ସେମାନଙ୍କ ଅନୁଗତମାନେ ନିଶ୍ଚୟ ଭଙ୍ଗାରୁଜା କରିଥିଲେ ଆଉ ତାଙ୍କୁ ଦଙ୍ଗାର ରୂପ ଦେଇଥିଲେ କିଛି ଅସାମାଜିକ ବ୍ୟକ୍ତିବିଶେଷ। ଏହି ଦଙ୍ଗା କେବଳ କନ୍ଧମାଳରେ ହିଁ ସୀମିତ ନଥିଲା ଆଜ୍ଞା, ଗଜପତିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଗଜପତିର କିଛି ସ୍ଥାନରେ ଦଙ୍ଗା କାରଣରୁ ଯେଉଁମାନଙ୍କର ଧନଜୀବନ ନଷ୍ଟ ହୋଇଥିଲା, ସେମାନେ ତାଠାରୁ ଅଧିକ କ୍ଷତିପୂରଣ ପାଇଥିଲେ। କାରଣ ସେହି କଥାକଥିତ ଦଙ୍ଗାରେ ଯେଉଁମାନେ ସାମିଲ ଥିଲେ କିମ୍ବା ସାମିଲ ନଥିଲେ, ସେମାନେ ମଧ୍ୟ ସରକାରଙ୍କ କୁଚକ୍ରାନ୍ତରେ ଫସି ଯାଇଥିଲେ। ଅନେକ କମିଶନ ଆସି ଦଙ୍ଗାରେ ପୀଡ଼ିତ ଖ୍ରୀଷ୍ଟିଆନମାନଙ୍କୁ କ୍ଷତିପୂରଣର ପ୍ରଲୋଭନ ଦେଖାଇ ନିରୀହ ହିନ୍ଦୁମାନଙ୍କ ନାଁରେ ମାମଲା ରୁଜୁ କରାଇଥିଲେ। ଫଳରେ ଅନେକ ହିନ୍ଦୁ ପାଖାପାଖି 15 ବର୍ଷ କୋର୍ଟର ଚକ୍କର କାଟିଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ 2008 ଦଙ୍ଗାରେ ଖ୍ରୀଷ୍ଟିଆନମାନେ କିଛି ଅସୁବିଧା ଭୋଗି ନାହାନ୍ତି, ବରଂ ବହୁତ ଅସୁବିଧା ଭୋଗିଛନ୍ତି। କିନ୍ତୁ ସେମାନେ ଯେତିକି ହରାଇଥିଲେ, ତାଠାରୁ ଢେର ଅଧିକ କିଛି ମିଶନାରୀ ଓ ଅନେକ ସଂସ୍ଥାଠାରୁ ପାଇଥିଲେ। କିନ୍ତୁ ଏଥିରେ ବଳି ପଡ଼ିଯାଇଥିଲେ ନିରୀହ ଗରିବ ହିନ୍ଦୁମାନେ, ଯେଉଁମାନେ କିଛି ନ କରି ବି ଅନେକ ମାମଲାରେ ଅଭିଯୁକ୍ତ ଥିଲେ ଆଉ ପୋଲିସ ଭୟରେ ଜଙ୍ଗଲରେ ଲୁଚି ଦିନ କାଟୁଥିଲେ। ଏନେଇ ଗତ 16 ବର୍ଷ ଭିତରେ ଯେଉଁ ଉପର ଠାଉରିଆ ତଦନ୍ତ ହୋଇଛି, ତାକୁ ନେଇ ବର୍ତ୍ତମାନ ସିଧାସଳଖ ଗତ ବିଜେଡି ସରକାର ଉପରେ ବର୍ଷିଛନ୍ତି ଉଭୟ ଭିଏଚପି ନେତା ଓ କନ୍ଧମାଳ ସାଂସଦ। କହିଛନ୍ତି, ସିବିଆଇ ତଦନ୍ତ ହେଲେ ହିଁ ସ୍ୱାମୀଜୀଙ୍କ ନିର୍ମମ ହତ୍ୟା ପଛର ପ୍ରକୃତ ଷଡ଼ଯନ୍ତ୍ରକାରୀ ଧରାପଡ଼ିବେ। ଅଗଷ୍ଟ 23 ତାରିଖ ଆସିଲେ ଗୁମୁରି ଗୁମୁରି କାନ୍ଦେ ସ୍ୱାମୀଜୀଙ୍କ କର୍ମସ୍ଥଳୀ ଜଲେଶପଟା। ଶିହରି ଉଠନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅନୁଗାମୀ ଓ ଆଶ୍ରମର ଅନ୍ତେବାସୀ। 2008 ମସିହା ଜନ୍ମାଷ୍ଟମୀ ତିଥିରେ କନ୍ଧମାଳ ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ସହଯୋଗୀଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ତା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏମିତିକି ସେହି ଘଟଣାକୁ ନେଇ 2009ରେ ବିଜେପି ବିଜେଡି ମେଣ୍ଟ ବି ଭାଙ୍ଗିଗଲା। ମୋ ଅସ୍ଥି ମଜ୍ଜାରେ ଧର୍ମ ନିରପେକ୍ଷ ରହିଥିବା କହି ସେକ୍ୟୁଲାରିଜିମ୍ କାର୍ଡ ଖେଳି ବିଜେପିର ହାତ ଛାଡ଼ି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଘଟଣାର ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ, ତାପରେ ପାଣିଗ୍ରାହୀ କମିଶନ, ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ର କମିଶନ ଓ 2012ରେ ଜଷ୍ଟିସ ଏସ୍ ନାଇଡୁ କମିଶନ ସ୍ୱାମୀଜୀଙ୍କ ହତ୍ୟା, କନ୍ଧମାଳ ଦଙ୍ଗାର ତଦନ୍ତ କରିଥିଲେ। ଏମିତିକି ଜଷ୍ଟିସ ନାଇଡୁ କମିଶନ ତାଙ୍କ ତଦନ୍ତ ସାରି 22 ଡିସେମ୍ବର 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ବି ଦେଇଥିଲେ। ହେଲେ ବିଜେଡି ସରକାର ତାକୁ ସାର୍ବଜନୀନ ନ କରି ଚାପିଦେଲେ। ତେବେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦେବାଶିଷ ହୋତା ନାମକ ଜଣେ ଆଇନଜୀବୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଗତ ଜାନୁଆରୀ ମାସରେ ନୋଟିସ୍ ଜାରି କରିବା ପରେ ପୁଣି ବଢ଼ିଛି ହତ୍ୟାକାରୀ ଧରା ହେବା ଆଶା। ତା ସହିତ ଉକ୍ତ ଘଟଣାର ପୁରୁଣା ଫାଇଲ ଖୋଲିବାକୁ ମୋହନ ସରକାର ବି ଘୋଷଣା କରିବା ପରେ ଚେଇଁଛି ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଆଶା। ଏମିତିକି ସେତେବେଳେ କନ୍ଧମାଳ ଜନଜାତିଙ୍କ ପକ୍ଷରୁ ଆଇନଜୀବୀ ଭାବରେ ସବୁ କମିଶନଙ୍କ ନିକଟରେ ହାଜର ହୋଇ ସିବିଆଇ ତଦନ୍ତ ପାଇଁ ଦାବି ରଖିଥିବା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ତଥ୍ୟ ହାସଲ କମ୍।
ନଷ୍ଟ ଅଧିକ କରାଯାଇଛି, ତେଣୁ ଆମ ସରକାର ତା ଉପରେ ବିଚାର କରୁଛନ୍ତି। ଆଉ ଜବାବରେ ବିଜେଡି କହିଛି, ପୂର୍ବ ସରକାର କ'ଣ କରୁଥିଲେ ତାହା ଆଲୋଚ୍ୟର ବିଷୟ ନୁହେଁ, ବରଂ ଏବେକାର ସରକାର କ'ଣ କରୁଛନ୍ତି ତାହା ଦେଖିବା କଥା। ଏବେ ଦେଖିବାର କଥା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ ରାଜ୍ୟ ସରକାର ନା ସିବିଆଇ କିଏ କରୁଛି? ଏଠି ପ୍ରଶ୍ନ ଉଠୁଛି କି ଦଙ୍ଗା ତ ନିଶ୍ଚୟ ହୋଇଥିଲା ଆଉ ଅନେକ ଧନ ଜୀବନ ବି ନଷ୍ଟ ହୋଇଥିଲା, କିନ୍ତୁ କାହିଁକି? ଏଥିରେ ଉଭୟ ହିନ୍ଦୁ ଓ ଖ୍ରୀଷ୍ଟିଆନ ବଳି ପଡ଼ିଥିଲେ, କିନ୍ତୁ କାହିଁକି? ଏସବୁର ଉତ୍ତର ହେଉଛି, ସ୍ୱାମୀଜୀଙ୍କ ହତ୍ୟା ପାଇଁ ହିଁ ସବୁ ଘଟିଥିଲା। ପୀଡ଼ିତ ଖ୍ରୀଷ୍ଟିଆନ ମାନେ ଯେତିକି ହରାଇଥିଲେ ତାଠାରୁ ଢେର ଅଧିକାର ପାଇଛନ୍ତି, କିନ୍ତୁ ହିନ୍ଦୁମାନେ ଯଦି ଦଙ୍ଗା କରିଥିଲେ ସେମାନେ ବି ନିଜର କର୍ମର ଫଳ ପାଇଛନ୍ତି। କିନ୍ତୁ ଆଜି ବି ସ୍ୱାମୀଜୀଙ୍କ ହତ୍ୟାକାରୀ ଭଦ୍ରମୁଖା ପିନ୍ଧି ଏ ସମାଜରେ ଆଉ ଆମ ରାଜ୍ୟରେ ଅନେକ ବଡ଼ ବଡ଼ ପଦବୀରେ ରହି ଆସୁଛନ୍ତି। ଏମାନଙ୍କ କଥା ବୁଝିବ କିଏ, ରାଜ୍ୟ ସରକାର ନା କେନ୍ଦ୍ର ସରକାର? Bureau report, KTV news.